ନିଜ ଜନ୍ମ କଲା ପୁଅ କଥା ଭାବିଲେନି ନିଷ୍ଠୁର ବାପା ମା। ସମ୍ପର୍କର ଚରମ ସୀମାରେ ପହଞ୍ଚିଲା ସ୍ୱାର୍ଥପରତା। ବାପା ମା ଅଲଗା ଅଲଗା ହୋଇ ଅନ୍ୟତ୍ର ବିବାହ କଲେ, ଆଉ ମଝିରେ ବଳି ପଡ଼ିଲା ଏଇ 9 ବର୍ଷର ଛୁଆ ବାସୁଦେବ। ନିଷ୍ଠୁର ବାପା ମା ଅନ୍ୟତ୍ର ପୁଅକୁ ବିକ୍ରି କରି ବିବାହ କଲେ, ହେଲେ ଏଠାରେ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଛି ବାସୁଦେବ। ଏବେ ବାପା ମା ଥାଇ ମଧ୍ୟ ଅନାଥ ହୋଇଯାଇଛି ଏହି କୁନି ନାବାଳକ। ଆସନ୍ତୁ ଦେଖିବା ଏହି ନାବାଳକର ଅନ୍ୟାନ୍ୟ କାହାଣୀ।
ତୁ କେନେ ବାବୁ ଏତି ଆଇଲୁଛୁ? କେନେ ଆଇଲୁଛୁ ଏତି? କିଏ ଛାଡ଼ିଲା ତ କାମ କରବାକେ? କାଇଟା କହିଲା?
କାମ କରି
ହଁ, କାଇ କାମ କଲୁ ଶୁଣି ତୁଇ?
ଗୋରୁ।
ଗୋରୁ ଚାଲିଲୁ ଶୁଣି? ଖାଇବାକେ ଦେଲାନି କି ନାଇଁ? ଖାଇବାକୁ ଦେଉ ନାଇଁ? ମାରିଲାନି ତୋକେ? କିଏ ମାରିଲାନି? ତୋର ଆମା ମାରିଲାନି?
ବାସୁଦେବ ଭୂଇଁଆ 9 ବର୍ଷର ବାଳକ। ମୁଁ ଆଉ ସେଠି ରହିବିନି, ମୁଁ ଆଉ ଯନ୍ତ୍ରଣା ସହିପାରିବିନି। ମୋ ବାପା ଏଠି ମତେ ବିକିଦେଲେ, ମତେ ଏମାନେ ଗାଈ ଚରେଇବାକୁ ପଠାଉଛନ୍ତି, ଗାଈ ନ ଚରାଇଲେ ଖାଇବାକୁ ଦଉନାହାନ୍ତି। ଏଇଭଳି ଚିତ୍କାର କରି କହୁଛି ଏହି 9 ବର୍ଷର ନାବାଳକ ବାସୁଦେବ। ବାସୁଦେବର ଘର ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତର ତେଲଗା ବେଚାରେ। ବାସୁଦେବର ବାପା ମା ଅଲଗା ହୋଇ ଦୁହେଁ ପରସ୍ପର ଅନ୍ୟତ୍ର ବିବାହ କରିଦେଲେ।
ତମ ନାଁ କ'ଣ?
ଜୟନ୍ତୀ ଖଡ଼ା।
ତ ଏ ପିଲାକୁ କ'ଣ କେମିତି ଦେଖିଲେ?
ତାଙ୍କ ଘରେ ଆଣିଥିଲେ। ହେଲେ ଭଲ ଭାବେ ଦେଖୁନାହାନ୍ତି ବୋଧେ କହିବେ। ହେଲେ ସେ ପିଲା ଆମ ଘରେ ପଳେଇ ଆଇଲା।
ସେ ଅଙ୍ଗନବାଡ଼ିରେ କ'ଣ ଥିଲା ବୋଲି କହୁଥିଲେ?
ହଁ, ଅଙ୍ଗନବାଡ଼ିରେ ଥିଲା। ହେଲେ ତାକୁ ମୁଁ ଖାଇବା ପିଇବା ସବୁ ବ୍ୟବସ୍ଥା ଯୋଗେଇଲି। ଯୋଗାଯୋଗ କଲା ଭିତରେ ତାଙ୍କେ ମୋର ସହିତ ଝଗଡ଼ା କରିବାକୁ ଆଇଲେ। ତୋର ଦାୟୀ କି ବୋଇଲେ, ହଁ ମୋର ଦାୟୀ ବୋଇଲେ।
ଏଇ କୁନି ନାବାଳକକୁ ବିକିଦେଲେ ଅନ୍ୟତ୍ର ଘରେ। ଏବେ ସେ ଘର ଲୋକ ବାସୁଦେବକୁ କାମ କରାଉଛନ୍ତି, ଗାଈ ଚରେଇବାକୁ କହୁଛନ୍ତି, କରିବାକୁ ମନା କଲେ ମାରପିଟ କରୁଛନ୍ତି। ଏଇଭଳି ଅମାନବିକ କାଣ୍ଡ କରି ଏବେ ସାହାରା ଖୋଜି ଖୋଜି ପଙ୍ଗାମ ନିକଟସ୍ଥ ସଲପପଦର ଗାଁର ଏକ ଅଙ୍ଗନବାଡି କେନ୍ଦ୍ରରେ ଆସି ରହିବାକୁ ଲାଗିଲା 3 ଦିନ ଯାଏଁ। ଅଙ୍ଗନବାଡି କେନ୍ଦ୍ରରେ ରହିବା ଦେଖି ସେଇ ଗାଁର ଅଙ୍ଗନବାଡି କର୍ମୀକୁ ତାଙ୍କୁ ନିଜ ଘରକୁ ଆଣି ଖାଇବା ପିଇବାକୁ ଦେଉଛନ୍ତି, ଆଉ ଏଇ ବାସୁଦେବର ସାହାରା ପାଲଟିଛନ୍ତି।
ଘର କୋଉଠି ଭାଇନା କ'ଣ ଆର?
ଘର ହେଉଛି ସିଙ୍ଗାଲ ଭାବେ ଶୁଣାଶୁଣି। ତାପରେ ସେ ପିଲା ପରଦିନ 4ଟା ସମୟରେ ଘରକୁ କାନ୍ଦି କାନ୍ଦିକରି ପଳାଇଲା। ମୁଁ ଟିକେ ଖାଇବାକୁ ଦେଲି। ତାପରେ ଭାତ ଆର ପେଟ ପୁରୁନାହିଁ, ତାକୁ ସନ୍ଧ୍ୟା ସମୟରେ ରୋଷେଇ କରିଦିଅ ବୋଲି ରୋଷେଇ କରିଦେଲେ। ତାକୁ ଗୋଟେ ସାର୍ଟ ଦେଇଥିଲି ପିନ୍ଧବାକୁ ବୋଲି, ଚିରା ସାର୍ଟ ଗୋଟେ ପିନ୍ଧିକିରି ପଳାଇଲା। ଗାଈ ଚରାଇଲେ ଖାଇବାକୁ ଦେଉଛନ୍ତି, ନହେଲେ ନାହିଁ ମୋତେ ମାରାପିଟ କରୁଛନ୍ତି, ଆମର ବାପା ମା ଏଠି ବିକ୍ରି କରିଦେଇଛନ୍ତି ବୋଲି କହୁଛି ପିଲା। ବର୍ତ୍ତମାନ ତାର ବାପା ଜେଲ୍ ଅଛି ବୋଲି ମୁଁ ଶୁଣାଶୁଣି କେବେଠୁ ଶୁଣୁଛି, ବାପା ଜେଲ୍ ଅଛି, ମା ଅନ୍ୟ ସମୟରେ ପଳାଇଲା ବୋଲିକରି କହୁଥିଲା ତାକୁ ପଚାରିବାରୁ। ସେ ତାପରେ ରାତି ଆସିକିନା ଜାତି ଝଗଡ଼ା 3 ଦିନ ହେଲା ତ ଏ ପିଲା ତୋର ଘରେ ରହୁଛି ଆଉ ଆମର ଘରକୁ ନାହିଁ, ମଲେଶ୍ୱର ତୋର ମୁଣ୍ଡ ଗଣ୍ଡି ଆଉ କିସ୍ କିସଟା କହିଲେ ମୋତେ ଶୋଇବା ସମୟରେ ଆସିକରି ଗାଲି ଗୁଲଜ ଦେଇକରି ଜିକା ଟାଣା କଲେ ଆହୁରି।
ପରବର୍ତ୍ତୀ ସମୟରେ ଆମେ ଯେଉଁ ଲୋକଙ୍କ ଘରେ ଏହି ବାସୁଦେବକୁ ତା ବାପା ଛାଡ଼ି ଦେଇ ଯାଇଥିଲେ, ଘର ଲୋକଙ୍କୁ ପଚାରିବାରୁ ସେ କହିଲେ କି ଆ ବାପା ମା ଅନ୍ୟତ୍ର ବିବାହ କରି ଆକୁ ଆମ ଘରେ ଛାଡ଼ି ଦେଇ ଯାଇଥିଲେ, ଆଉ ଗାଈ ଚରାଉଥିବା ଶିକାର ମଧ୍ୟ କରିଛନ୍ତି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।